ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁଠୁ କହିଲେଣି, ଚାଲନ୍ତୁ ଟିକେ ପୁରୀ ଆଡ଼େ ବୁଲି ଆସିବା। ପ୍ରୋଗ୍ରାମ୍ ନଥିଲା, ସଡ଼ନ୍ ଆମେ ବାହାରି ଗଲୁ। ହେଇ ପୁରୀ ଆଉ ଅଳ୍ପ ବାଟ, ଅଳ୍ପ ବାଟ ସିନା, ଏଯାଏଁ ଆମେ ପହଞ୍ଚିନୁ, ମୁଣ୍ଡ ବିନ୍ଧା ବି ହେଇଗଲାଣି। ତ ଆମକୁ ଟାଉନ୍ ଭିତରେ ଛାଡ଼ିଲାନି। ଆମେ କ'ଣ କଲୁ, ସମୁଦ୍ର କୂଳ ବାଟେ ବୁଲିକି ଗଲୁ। ସମୁଦ୍ର କୂଳ ବାଟେ ବୁଲିକି ଗଲାବେଳୁ ସେଠି ଆହୁରି ଟ୍ରାଫିକ୍ ଜାମ୍। ମନରେ ଏକ୍ସାଇଟେଡ଼୍ କି କାଳିଆ ଦର୍ଶନ କେମିତି କରିବି। ଇଆଡ଼େ ପେଟରେ ବହୁତ ଜୋରେ ଭୋକ। ତ ଭୋକ ମାରିବା ପାଇଁ ଆମେ ଯାଇକି ପହଞ୍ଚିଲୁ ହରେକୃଷ୍ଣ ରେଷ୍ଟୁରାଣ୍ଟରେ। ସେଇଟା ଆମର ଫେଭରେଟ୍ ରେଷ୍ଟୁରାଣ୍ଟ। ଆମେ ଯେବେ ବି ପୁରୀ ଯାଉ, ସେଇଠି ହିଁ ଖାଉ। ତାର ଖାଇବା ଆଉ ପ୍ରିପାରେସନ୍ଟା ବହୁତ ଭଲ। ସମସ୍ତେ ନିଜ ନିଜ କାମରେ ବିଜି। ମୁଁ ବି ଟିକେ ସେଲ୍ଫି ଆଉ ଭିଡ଼ିଓ ନେଇଗଲି। ଏଯାଏଁ ଖାଇବା ଆସିନି, ପେଟରେ ମୂଷା ଦୌଡ଼ିଲାଣି। ଯାହା ହଉ, ଟିକେ ଫାଷ୍ଟ ପାମ୍ପଡ଼ ଦେଇକି ଗଲେ। ପାମ୍ପଡ଼ ଦେଲା ପରେ ଆସିକି ସବୁ ଖାଇବା ପହଞ୍ଚିଲା। ଚାଲ ଚାଲ, ଜଲ୍ଦି ଖାଇଦେବା, ପେଟ ପୂଜା ଟିକେ କରିଦେବା। ଆଣ୍ଡ ପେଟ ପୂଜା କଲା ପରେ ହେଇଟି କାଳିଆ ମନ୍ଦିର ଦେଖାଗଲାଣି। ଯାହା ହଉ, ମନରେ ଯେତେକ ଏକ୍ସାଇଟମେଣ୍ଟ ଥିଲା ସବୁ ଏଇଠି ଫୁଲଫିଲ୍ ହେଇଗଲା। ଏକ୍ସାଇଟମେଣ୍ଟରେ ମୋ କାନ ଫୁଲଟା ବି ଗଳି ପଡ଼ିଲା। ତ ଏଠି ଆମେ ମାର୍କେଟ ଛକ ପାଖରେ ଆମ କାର୍ ପାର୍କିଂ କରିଦେଇକି ଆମେ ସମସ୍ତେ ଚାଲି ଚାଲି ମନ୍ଦିର ଆଡ଼କୁ ଗଲୁ। ଆଉ ସେଦିନ କାଲି ଏକାଦଶୀ ଥିଲା, ବହୁତ ବି ଭିଡ଼ ଥିଲା। ଆଉ ପେଲା ଠେଲା ଯାହା ହଉ, କାଳିଆ ଠାକୁର ଦର୍ଶନ କରିକି ଆମେ କ'ଣ କଲୁ, 2 ଘଣ୍ଟା ପରେ ମନ୍ଦିରରୁ ବାହାରିକି ଆସିଲୁ। ଫାଇନାଲି ମୁଁ କାଳିଆ ଦର୍ଶନ କଲି ଆଉ ମୁଁ ବହୁତ ଖୁସି ଥିଲି। ପୁରୀ ଆସିଛି, ଖଜା କିଣି ଆଣି ସେଇଟା କ'ଣ ହେବ? ତ ଆମେ କିଛିଟା ଖଜା କିଣିଦେଲୁ। ତାପରେ ମୁଁ ଗୁପଚୁପ୍ ଖାଇଲି, ମଟର ପାଣି ଖାଇଲି, ଚା ପିଇଲି, ସବୁ କିଛି କଲି। Thank you, bye bye.